ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ର ବହୁ ପୂର୍ବରୁ କହିଛନ୍ତି, ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିତ୍ୟାନ୍ତ ଜରୁରୀ ଏବଂ ତାଙ୍କୁ ଅନ୍ୟାନ୍ୟ ପଦ୍ୟାବଳୀରେ, ମାନେ ଶ୍ଲୋକରେ ଲେଖା ହେଇଛି, ରଥାରୂଢ଼ ଗଚ୍ଛନ ପତିର୍ମିଳିତେ ଭୂଦେବ ପଟଳେ। ତେଣୁ ସେ ରଥାରୂଢ଼ ଠାକୁର। ସୁପ୍ରିମକୋର୍ଟ ସେ ମନା କଲେ। ସୁପ୍ରିମକୋର୍ଟଙ୍କର ବିଚାରକୁ ଆମେ ତ ଅବମାନନା କରିବାର ପ୍ରଶ୍ନ ଉଠୁନି। ଆମେ ସେ କଥାକୁ ନିଶ୍ଚୟ ଗ୍ରହଣ କରିବା। କିନ୍ତୁ ଗୋଟିଏ କଥା ରାଜ୍ୟ ସରକାରଙ୍କୁ ବଳିଆ ବିନମ୍ର ନିବେଦନ କରୁଛି ଯେ ସୁପ୍ରିମକୋର୍ଟଙ୍କୁ ଆଉ ଥରେ ପ୍ରାର୍ଥନା କରାଯାଉ, ଅପିଲ କରାଯାଉ, ଏହାର ସେ ପୁନର୍ବିଚାର କରିବେ। ଭକ୍ତାଧୀନ ଭଗବାନ ଏବଂ ଓଡ଼ିଶାର ଗର୍ବ ଗୌରବ ହେଉଛି ରଥଯାତ୍ରା। ଗୋଟିଏ କଥା ହେଉଛି, ଲକ୍ଷାଧିକ ଲୋକ ପୁରୀ ରଥଯାତ୍ରାରେ ହେଉଥିଲେ। ଆଚ୍ଛା, ସମସ୍ତେ କ'ଣ ରଥ ଟାଣୁଥିଲେ? କିଛି ଲୋକ ରଥ ଟାଣୁଥିଲେ। ତେବେ କିଛି ଲୋକ ରଥଯାତ୍ରା ଦେଖିବାକୁ ଯାଉଥିଲେ, ତାଠାରୁ ବହୁତ ଲୋକ ଘରେ ବସି, ଯେତେବେଳେ ରେଡ଼ିଓ ଥିଲା, ରେଡ଼ିଓ ମାଧ୍ୟମରେ ରଥଯାତ୍ରାର ବିବରଣୀ ଶୁଣୁଥିଲେ। ଏବେ ଟିଭି ଘରେ ଘରେ, ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗୁଣ୍ଡିଚା ଘରେ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ପାଖରେ ବି ଦର୍ଶନ କରୁଛନ୍ତି। ତେଣୁ ସେଇଭଳି ଭାବରେ ଯଦି ପୋଲିସ ମାଧ୍ୟମରେ ସେମାନଙ୍କର କରୋନା ଟେଷ୍ଟ ହେବ, ପୋଲିସ ଆଉ ସେବକ ସେମାନେ ଯଦି ଜଗନ୍ନାଥଙ୍କ ରଥକୁ ଟାଣିବେ, କୋଟି କୋଟି ଓଡ଼ିଆ, ଖାଲି ଓଡ଼ିଆ ତ ନୁହନ୍ତି, ସେ ଖାଲି ଓଡ଼ିଶାର ଠାକୁର ନୁହନ୍ତି, ବିହାରୀ, ବେଙ୍ଗଲୀ, ରାଜସ୍ଥାନୀ, ଗୁଜୁରାଟୀ, ମରାଠା ସମସ୍ତେ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ ରଥ ଉପରେ କରିପାରିବେ। ଯେ ରଥ ଉପରେ ତାଙ୍କୁ ଯଦି ବର୍ଷକରେ ଥରେ ଦେଖାଯାଏ, ସମସ୍ତ ପାପ କ୍ଷୟ ପାଇଁ, ସମସ୍ତ ଭକ୍ତି ତାଙ୍କ ପାଦରେ ସମର୍ପଣ ପାଇଁ ସେଇ ରଥାରୂଢ଼ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବା ଉଚିତ। ରଥ ନହେଲେ ଯେ ଜଗନ୍ନାଥଙ୍କର ଜଗନ୍ନାଥତ୍ୱ କୁଆଡ଼େ ପଳିବ ତା ନୁହେଁ। ଆମେ ଏ ବର୍ଷ ବଞ୍ଚିଛୁ, ଆର ବର୍ଷକୁ ବଞ୍ଚିଥିବୁ କି ନାହିଁ ସନ୍ଦେହ। ଆଜି ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ସମସ୍ତେ ଆର ବର୍ଷକୁ ବଞ୍ଚିଥିବେ? ତେଣୁ ସଜ୍ଜନ, ଇଏ ଅପୂର୍ବ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ସେଥିପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବା ଦରକାର। ଆଉ ଯଦି ତାପରେ ବି ସୁପ୍ରିମକୋର୍ଟ ବିଚାର କରନ୍ତି, ନାଇଁ ରଥଯାତ୍ରା ହେଇପାରିବନି, ତାହେଲେ ଆମେ ସମସ୍ତେ ମାନିନେବା ଏବଂ ଏ ବର୍ଷଟାକୁ ଆମେ ଦୁର୍ଭାଗ୍ୟ ବୋଲି ଭାବି ରହିଯିବା, ଆଉ ଜଗନ୍ନାଥଙ୍କୁ ପ୍ରଣତି ଜଣେଇ ରହିବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି।